ରାସ୍ତା ମରାମତି ନକଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କୁନ୍ଦା ଗ୍ରାମବାସୀ। ଦୀର୍ଘ ଦିନ ହେବ ଗାଁଠୁ ବ୍ଲକ ଯାଏଁ 6 କିମିର ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଥିବା ରାସ୍ତାର ନିର୍ମାଣ କରାଯାଉନାହିଁ। କୁନ୍ଦା ଗ୍ରାମର 75ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମର ରାସ୍ତା ନିର୍ମାଣ ନ କରାଯାଏ, ତେବେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ପ୍ରଥମେ ହେଉଛି ଆମର ରାସ୍ତାଘାଟ ଅସୁବିଧା ଆଜ୍ଞା। ରାସ୍ତାଘାଟ ଅସୁବିଧା ହେତୁ ଆମେ ସରକାରକୁ ବହୁତ ଥର ଜଣେଇଲୁଣି। ହଁ, ଆଜି କରିବୁ, କାଲି କରିବୁ, ଏମିତି କେତେ ମନ୍ତ୍ରୀ କେତେ ନେତା ଗଲେଣି ଆଜ୍ଞା, ରାସ୍ତା କରିବାର ଆଉ କେବେ ନାଁ ଧରୁନାହାନ୍ତି। ତେଣୁକରି ଆମେ ଆଜି ଆମ ଶେଷ ନିଷ୍ପତ୍ତି ଆଜ୍ଞା, ଯଦି ଆମେ ଶେଷ ନିଷ୍ପତ୍ତି ନେବାକୁ ଆସିଛୁ, ଆମେ 4-5 ଖଣ୍ଡ ଗାଁର, ଯଦି ସେମାନେ କିଛି ଶୁଣିବେ ନାହିଁ ତାହେଲେ ଆମେ ଭୋଟ ଦେବୁ ନାହିଁ।
ଦାବିପତ୍ର କରୁଛୁ, ଆମକୁ କଂକ୍ରିଟ ରାସ୍ତା କରାଯାଉ, ନଚେତ ପିଚୁ ରାସ୍ତା କରାଯାଉ। ଏତିକି ଯଦି ନ ହେବ, ତା ତ୍ରିସ୍ତରୀୟ ନିର୍ବାଚନ ଯେଉଁ ହେବ ପଞ୍ଚାୟତ, ଏ ତ୍ରିସ୍ତରୀୟ ଭୋଟକୁ ଆମେ ବହିଷ୍କାର କରିବୁ।